ଏବେ ମେଟ୍ରିକ ପିଲାଙ୍କ ପାଇଁ ପଳେଇ ଆସିଛି ଆଉ ଏକ ବଡ଼ ଖୁସି ଖବର କି ସେମାନଙ୍କର ରେଜଲ୍ଟ କାଲି ବାହାରିବା ପାଇଁ ଯାଉଛି। ଏଥିରେ ସେମାନଙ୍କର ରେଜଲ୍ଟ ପାଖାପାଖି 11:30ରେ ହିଁ ସେମାନେ ପାଇପାରିବେ, ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ମେଟ୍ରିକ ରେଜଲ୍ଟ ପାଇଁ ସେଇଥିରେ। ଏଥିସହିତ ଯେଉଁମାନେ ଆଗୁଆ ଦେଖିବା ପାଇଁ ଚାହୁଁଛନ୍ତି ମେଟ୍ରିକ ରେଜଲ୍ଟ ସକାଳ 9 ପୂର୍ବରୁ, ତ ସେମାନଙ୍କ ପାଇଁ ମଧ୍ୟ ଆଜିର ଏଇ ଭିଡ଼ିଓଟି, ଯାହାକି ଯଦି ଆପଣମାନେ ଆଗୁଆ ଦେଖିବା ପାଇଁ ଚାହୁଁଛନ୍ତି କେମିତି ମେଟ୍ରିକ ରେଜଲ୍ଟ ଆଗେ ଦେଖିବେ 11:30 ପୂର୍ବରୁ, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଜଲ୍ଦି ଦେଖିପାରିବେ ସକାଳ 9 ଭିତରେ। ଏଥିସହିତ ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ ବ୍ୟବହାର କରିପାରୁନାହାନ୍ତି କିମ୍ବା ୱେବସାଇଟ୍ ସର୍ଚ୍ଚ କରିପାରୁନାହାନ୍ତି, ସେମାନେ ମେସେଜ୍ ପଠାଇ କେମିତି ତାଙ୍କର ରେଜଲ୍ଟ ଦେଖିବେ, ତାର ଅପଡେଟ୍ ମଧ୍ୟ ଏଇ ଭିଡ଼ିଓରେ ଜଣାଇବି। ଆଉ କେଉଁ ନମ୍ବରକୁ ଆପଣଙ୍କୁ ମେସେଜ୍ କରିବା ପାଇଁ ପଡ଼ିବ, ତାର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କ'ଣ ରହିଛି ତାଜା ଅପଡେଟ୍, ଯାହାକି ମେଟ୍ରିକ ପିଲାଙ୍କର ରେଜଲ୍ଟ କେମିତି ଦେଖିବେ ନିଜ ମୋବାଇଲ ଫୋନରେ। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଦର୍ଶକ ବନ୍ଧୁ, ନିଶ୍ଚୟ ଲାଇକ୍ଟେ କରିବେ। ଏବେ ଆପଣମାନଙ୍କୁ ଜଣାଇ ଦେଉଛି ଅଫିସିଆଲ ୱେବସାଇଟ୍ କ'ଣ ରହିଛି, ଯାହାକି ଆପଣମାନେ ଯେଉଁ 11:30ରେ ମେଟ୍ରିକ ରେଜଲ୍ଟ ବାହାରିବା ପାଇଁ ଯାଉଛି ଚେକ୍ କରିପାରିବେ। ତା ସହିତ ଯେମିତି କହିଥିଲି, ନନ୍ ଅଫିସିଆଲ ୱେବସାଇଟ୍ ମଧ୍ୟ କିଛି ରହିଛି, ଯେଉଁଥିରେ କି ଆପଣମାନେ 2 ଘଣ୍ଟା ପୂର୍ବରୁ ଯାହାକି ତାର ରେଜଲ୍ଟ ଦେଖିପାରିବେ, ଯେମିତିକି ଆପଣମାନଙ୍କୁ ପୂର୍ବରୁ କହିଥିଲି। ତ ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ଦେଖାଇ ଦେଉଛି। ଶେଷରେ ଜଣେଇବି ଆପଣମାନେ ମେସେଜ୍ ଥ୍ରୁରେ କେମିତି ଦେଖିବେ। ତ ସର୍ବପ୍ରଥମେ ରହିଛି ଯେଉଁ website, first website, official website, ତ bseodisha.nic.in। ତା ସହିତ ରହିଛି bseodisha.ac.in। ଇଏ ଯାହାକି ଅଫିସିଆଲ ୱେବସାଇଟ୍ ମେଟ୍ରିକ୍ ସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଡାଇରେକ୍ଟଲି ଯେଉଁ 10 11:30 ରହିଛି, 11:30 ସମୟରେ ପାଇପାରିବେ। ଯଦି ଆପଣମାନେ ସର୍ଚ୍ଚ ନ କରିପାରୁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରି ଦେଖିପାରିବେ। ତା ସହିତ ଅନଅଫିସିଆଲ ସାଇଟ୍ ଯେଉଁଟା ରହିଛି, 2 ଘଣ୍ଟା ପୂର୍ବରୁ ଆପଣମାନେ ମେଟ୍ରିକ୍ ରେଜଲ୍ଟ କେମିତି ପାଇବେ, ତ ସେଇଟା ହେଉଛି ଯାହାକି ଆପଣମାନଙ୍କର http://odisharesult.nic.in। ତା ସହିତ ଆପଣମାନଙ୍କର ଆଉ ଗୋଟିଏ ରହିଛି http://odisha.indiaresult.com, ଯାହାକି ଆପଣମାନଙ୍କୁ ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସର୍ଚ୍ଚ ନ କରିପାରୁଥିଲେ ଡାଇରେକ୍ଟଲି ଡେସ୍କ୍ରିପସନ୍ରେ ଯାଇ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଇଏ ଥିଲା ଯାହାକି ଚାରୋଟି ଲିଙ୍କ୍ ଆପଣମାନେ ଡାଇରେକ୍ଟଲି ପାଇପାରିବେ। ଏଥିସହିତ ଯେମିତି କହିଥିଲି ଆପଣମାନଙ୍କୁ, ଆପଣମାନେ ମେସେଜ୍ ଥ୍ରୁରେ କେମିତି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ରେଜଲ୍ଟ, ଯାହାକି ଆପଣମାନେ ମେସେଜ୍ କରିବା ମାତ୍ରକେ ଆପଣମାନଙ୍କର ନମ୍ବରକୁ ପଳେଇ ଆସିବ ଆପଣମାନଙ୍କର ରେଜଲ୍ଟ। ତ କେମିତି ପାଇବେ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି। ତ ଏଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କର ମେସେଜ୍ ବକ୍ସକୁ ଯିବା ପାଇଁ ପଡ଼ିବ, ରାଇଟ୍ ମେସେଜକୁ ଯିବା ପାଇଁ ପଡ଼ିବ। ସେଠି ଗଲା ପରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ OR10, space ଦେଇଦେବେ, ଆପଣମାନଙ୍କର ଯେଉଁ ରୋଲ୍ ନମ୍ବର ରହିଛି ଦେଇଦେବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ଯେଉଁ ରୋଲ୍ ନମ୍ବର ଥିଲା ଦେଇଦେବେ। ଦେଇଦେଲା ପରେ ଆପଣମାନଙ୍କୁ ମେସେଜ୍ କରିବା ପାଇଁ ପଡ଼ିବ 5676750। ଏହି ନମ୍ବରକୁ ମେସେଜ୍ କଲେ ଅଟୋମେଟିକାଲି ଆପଣମାନଙ୍କର ରୋଲ୍ ନମ୍ବର ଯେଉଁ ଅନୁସାରେ ଆପଣମାନଙ୍କର ମେଟ୍ରିକ ରେଜଲ୍ଟ ପଳେଇ ଆସିବ।